ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଏହି ଅଙ୍ଗୀକାରରୁ ଆରମ୍ଭ ହୁଏ ଭାରତର ସମ୍ବିଧାନ। ଭାରତର ଏହି ସମ୍ବିଧାନ ଆଉ ଲୋକତନ୍ତ୍ରକୁ ସମ୍ମାନ ଦେଇ ଆମର ଏ କାର୍ଯ୍ୟକ୍ରମ କାଠଗଡ଼ା, ଯେଉଁଠି ପ୍ରଶ୍ନ ପଚାରିବେ ଆପଣମାନେ ଆଉ ଉତ୍ତର ଦେବେ ଉତ୍ତରଦାୟୀ। ଆଜି କାର୍ଯ୍ୟକ୍ରମର ଆମର ଅତିଥି ହେଉଛନ୍ତି ରାଜ୍ୟ ରାଜନୀତିର ଜଣେ ପୁରୁଖା ଖେଳାଳି, ତୃଣମୂଳ ସ୍ତରରୁ ଶୀର୍ଷ ସ୍ତରକୁ ପହଞ୍ଚିଲେଣି, ବାମପନ୍ଥୀ ବିଚାରଧାରାରୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁବାଷ ସିଂ। ସାର୍, ସ୍ୱାଗତମ ଆପଣଙ୍କୁ କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବୁ, ଆପଣ ଏବେ ଏବେ ଶପଥ ନେଇକି ଆସିଛନ୍ତି ରାଜ୍ୟସଭାରୁ। ରାଜ୍ୟସଭାରେ ଓଡ଼ିଶାର ସ୍ୱର ଠିକ୍ ଢଙ୍ଗରେ ପହଞ୍ଚୁନାହିଁ, ଯଦି ବା ପହଞ୍ଚୁଛି କିଛି ପ୍ରତିକାର ମିଳୁନି। ଏବେ ଆପଣଙ୍କର ସବୁଠୁ ବଡ଼ ପ୍ରାଥମିକତା କ'ଣ ରହିବ? କେଉଁ ପ୍ରସଙ୍ଗକୁ ଆପଣ ଉଠେଇବେ?
ଓଡ଼ିଶାରେ 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛନ୍ତି ଶ୍ରମଜୀବୀ ଲୋକ। ଯଦି ଜନଗଣନାକୁ ଆପଣ ଅନୁଧ୍ୟାନ 2011 ମସିହାରେ ଦେଖିବେ, 1 କୋଟି 77 ଲକ୍ଷ ପାଖାପାଖି ହେଉଛନ୍ତି ଶ୍ରମିକ ଶ୍ରେଣୀ ଲୋକ, ଶ୍ରମଜୀବୀ ଲୋକ। ଆଜି 4.5 କୋଟି ଲୋକ ସଂଖ୍ୟା ଭିତରେ ପାଖାପାଖି ଆପଣ ପାଇବେ 2 କୋଟି ଲୋକ ଶ୍ରମଜୀବୀ ଲୋକ। ଏବଂ ଏହି ଶ୍ରମଜୀବୀ ଲୋକଙ୍କର ସାମାଜିକ ସୁରକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ୱପ୍ନ ଅଛି ଶ୍ରମଜୀବୀ ଲୋକଙ୍କ ପାଇଁ। ଏଇ ଗୋଟିଏ ଦଶନ୍ଧିରେ ଆକୁ ସେ ନୂଆ ରୂପରେଖରେ ତିଆରି କରୁଛନ୍ତି। କୌଣସି ଶ୍ରମିକ ଯିଏ ଘରୁ ବାହାରିବ, ଯିଏ ଦୁନିଆକୁ ତିଆରି କରୁଛି, ଲୁହ ଲହୁ ଦେଇ ଜୀବନକୁ ଉତ୍ସର୍ଗ କରି ଏ ସଭ୍ୟତାକୁ, ଏ ସହରକୁ, ଏ ବିକାଶ ଧାରାକୁ ଅଗ୍ରସର କରୁଛି, ତାର ସୁରକ୍ଷା, ଘରୁ ବାହାରିବ ଯେଉଁ ଶ୍ରମିକ, ସେ ସାମାଜିକ ସୁରକ୍ଷାର ବଳୟ ଭିତରେ ଆସିବ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱପ୍ନ। ଆଉ ସେଇ କ୍ଷେତ୍ରରେ ମୋର ପାର୍ଲାମେଣ୍ଟରେ ଏତେ ଏଇ ଚାରୋଟି ସେଣ୍ଟେନ୍ସ ଆପଣ କହିବାର ଅର୍ଥ ହେଉଛି, ପାର୍ଲାମେଣ୍ଟରେ ମୋର ଅଗ୍ରାଧିକାର ରହିବ ଏଇ ଶ୍ରମଜୀବୀ ଲୋକଙ୍କ ପାଇଁ କିଭଳି ଭାବରେ ଆଇନଗତ ଦିଗରେ, ସୁରକ୍ଷାର ଦିଗରେ, ବ୍ୟୟବରାଦ ଦିଗରେ ନିଶ୍ଚିତ କରାଯାଇପାରିବ, ସେ କ୍ଷେତ୍ରରେ ମୁଁ ମୋ ଭୂମିକାକୁ ପାଳନ କରି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ଦାୟିତ୍ୱ ଅର୍ପଣ କରିଛନ୍ତି।
ଯେଉଁ ଶ୍ରମଜୀବୀଙ୍କ କଥା ଆପଣ କହୁଛନ୍ତି, ଅଣସଂଗଠିତ ଶ୍ରମିକଙ୍କ କଥା, ଆପଣଙ୍କୁ ବୋଧହୁଏ ସେଇଥିପାଇଁ ଯେହେତୁ ଆପଣଙ୍କର ଏ ସ୍ୱପ୍ନ ଅଛି, ଆପଣ ସେ କ୍ଷେତ୍ରରେ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସେ ଦାୟିତ୍ୱ ଦେଲେ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଲେ, ବିଜୁ ଜନତା ଦଳର ଶ୍ରମିକ ସାମୁଖ୍ୟର ନେତା ଭାବରେ ଦାୟିତ୍ୱ ତୁଲାଇଲେ। ଇଏ କେଉଁଠି ଆପଣ ଚାହୁଁଛନ୍ତି, ସ୍ୱପ୍ନ କ'ଣ ଆପଣଙ୍କର? ଗୋଟେ ଶ୍ରମଜୀବୀକୁ ଆପଣ ନେଇ କେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି? ତାକୁ କେଉଁ ସର୍ବନିମ୍ନ ସୁବିଧା ଦେଲେ ସେ ବିଚରା, ଯାହା ଆପଣ କହୁଥିଲେ ସକାଳୁ ଉଠିଲେ ତାକୁ ସାମାଜିକ ସୁରକ୍ଷା ବଳୟ ଭିତରେ ଆମେ ରଖିପାରିବା, କ'ଣ ଚାହାନ୍ତି ଆପଣ ବାସ୍ତବ? ଏ ସ୍ୱପ୍ନ କେତେ ପୂରଣ ହେଲେ, ସମ୍ପୂର୍ଣ୍ଣ ସ୍ୱପ୍ନ ପୂରଣ ହେବାକୁ ଆଉ କେତେ ବର୍ଷ ଲାଗିବ ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜି ମୁଁ ଯେଉଁ ବସ୍ତି ପାଇଁ ସଂଘର୍ଷ ଭିତରେ ଥିଲି, ଯେଉଁ ବିଚାର ବିଭାଗ ସହିତ ମୋର ଗୋଟେ ବଡ଼ ସଂଘର୍ଷ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ 50,000 ଟଙ୍କା, ଯେଉଁ ବଡ଼ ମେଡ଼ିକାଲ SCB medical college ଯାକୁ ଏମ୍ସ ପ୍ଲସ୍ ହେବାକୁ ଯାଉଛି, କେନାଲ ଭିତରେ ଘର କରିଛନ୍ତି। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ମାନେ ଚିତ୍ର, ସେମାନଙ୍କୁ ଥଇଥାନ କରାହେଇଛି ନଈ ସେପଟରେ, ଜଷ୍ଟ ମାନେ ଏପଟରେ ଥିଲେ ନଈ ସେପଟରେ, ଜୋବରାରେ ଥିଲେ ସେମାନେ ଗଲେ ଜଗତପୁର ବ୍ରିଜ୍ ସେପଟକୁ। 50,000 ଟଙ୍କା ଘର ତିଆରି ପାଇଁ, ଇଲେକ୍ଟ୍ରିସିଟି ମାଗଣାରେ ବିଦ୍ୟୁତ ସଂଯୋଗ, ରାସ୍ତାଘାଟ, କଣ୍ଟ୍ରୋଲ କାର୍ଡ଼ ଗ୍ୟାରେଣ୍ଟେଡ଼, ଇଏ ଗୋଟେ ବଡ଼ ସ୍ୱପ୍ନ ସାକାର ହେଉଛି। ତେଣୁକରି ଆଉ କେଇଟା ବର୍ଷ ଭିତରେ ଏଭ୍ରିଥିଙ୍ଗ will set right, ବା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରକୁ ଚାଲି ଆସିବ।
ତାହେଲେ କ'ଣ ଆମେ ଏବେ କହିପାରିବା ସୁବାଷ ସିଂ ଯେଉଁ ଦଳରେ ଥିଲେ ଆଗରୁ, ଯେଉଁଥିପାଇଁ ସଂଘର୍ଷ କରୁଥିଲେ, ବସ୍ତି ମହାସଂଘ କରିଥିଲେ, ରାଜରାସ୍ତାକୁ ଓହ୍ଲାଉଥିଲେ, ସମସ୍ୟା ସମାଧାନ ପାଇଁ ଲଢ଼େଇ କରୁଥିଲେ, ଆଜି ଶାସକ ଦଳକୁ ଆସିଲା ପରେ ଅନୁଭବ କରୁଛନ୍ତି ସମସ୍ୟା ସମାଧାନ ହେଇଗଲାଣି ବା ହେଇଯିବ, ସନ୍ତୁଷ୍ଟ ଆପଣ?
ମୁଁ ବହୁତ କନଫିଡେଣ୍ଟ। ଏପରି ଜଣେ ମୁଁ 37 ଇୟର୍ସ ଧରି ଏ ଆନ୍ଦୋଳନ ଭିତରେ ଥିଲି, ବାମପନ୍ଥୀ ଆନ୍ଦୋଳନରେ। ମୁଁ ବିଜୁ ଜନତା ଦଳ 8 ବର୍ଷ ହେଲା ଆସିଛି, 7 ବର୍ଷ ପୁରିକି 8 ବର୍ଷ କ୍ରସ୍ କରୁଛି। ନବୀନ ବାବୁ ଯେଉଁଭଳି ଭାବରେ ଜାଗା ମିଶନ, ମୁଁ ସ୍ୱପ୍ନରେ ଭାବି ବି ନଥିଲି। ସୁରକ୍ଷା କଥା ଭାବିଥିଲି, ବିଜୁ ବାବୁ କହୁଥିଲେ ନବୀନ ବାବୁ ନିଶ୍ଚୟ କରୁଛନ୍ତି, ଗୋଟିଏ ପରେ ପଦକ୍ଷେପ ଏଇଟା ନେଉଛନ୍ତି, ଏଇ ବିଶ୍ୱାସ ମୋତେ ତାଙ୍କୁ ଆଟ୍ରାକ୍ଟ କରିଥିଲା। ଆଉ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ମୁଁ ଯେତେବେଳେ ସମ୍ପୃକ୍ତ ହେଲି, ପାଖାପାଖି ଦେଖିଲି, ମୁଁ ଦେଖିଲି କୌଣସି ଭାରତ ଜାତୀୟ ନେତୃତ୍ୱ, ସେ ବାମପନ୍ଥୀ କୁହନ୍ତୁ, ବଡ଼ ନେତୃତ୍ୱ କୁହନ୍ତୁ, ଯେଉଁମାନେ ମଡ଼େଲ ଲିଡର ଅଛନ୍ତି ନ୍ୟାସନାଲ୍, କୌଣସି ଇଏରେ ନବୀନ ବାବୁ ତଳେ ନାହାନ୍ତି। ତାଙ୍କର ବ୍ୟକ୍ତିଗତ ଆଚାର ବିଚାର ଆଉ ଗରିବ ଲୋକ, ଶ୍ରମଜୀବୀ ଲୋକ, ସାଧାରଣ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ଏଇଟା ମୋତେ ବହୁତ ପ୍ରଭାବିତ କରିଥିଲା।
ତାହେଲେ ଆପଣ ଲେନିନ୍ ଷ୍ଟାଲିନ୍ ନୁହେଁ, ଆପଣଙ୍କର ଆଦର୍ଶ ନବୀନ।
ଏକରେ ଲେନିନ୍ ଷ୍ଟାଲିନ୍ ଯେମିତି ଆନ୍ତର୍ଜାତିକ ସ୍ତରରେ ଗୋଟିଏ ଦାର୍ଶନିକ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ନବୀନ ବାବୁ ଭାରତବର୍ଷର ମଡ଼େଲ ଭାବରେ ସିଏ ବି ଗୋଟିଏ ନୂଆ ପରିଚୟ ତିଆରି କରିଛନ୍ତି। ଆଉ ଗରିବ ଲୋକଙ୍କ ପାଇଁ ଆଇଡେଣ୍ଟିଫିକେସନ୍ ବା ନିଜକୁ ସମ୍ପୃକ୍ତ କରିବାରେ ଇଏ ବି ଗୋଟିଏ ମଡ଼େଲ ନବୀନ ବାବୁଙ୍କର।
ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ରହିଛି, ଲୋକଙ୍କ ଭାଗିଦାରୀ ଏବେ ଆପଣଙ୍କୁ ଲାଗୁଛି 5T ଆସିବା ପରେ ଲୋକଙ୍କ ଅସଲି ଭାଗିଦାରୀ ଶାସନ ବ୍ୟବସ୍ଥା ରହିଲାଣି?
ଏଇଟା ଗୋଟେ ବଡ଼ ସଫଳତା। ଲୋକ ମତାମତ ଦେଉଛନ୍ତି ଏଇଟା ହେବା ଦରକାର ଏବଂ ପ୍ରଶାସନ ଶାସନ ଲୋକଙ୍କ ପାଖକୁ ଯାଉଛି। ଏମିତି ସେକ୍ରେଟାରୀ କିଏ ଅଛି ମୋତେ କୁହନ୍ତୁ ଓଡ଼ିଶା ସରକାରରେ, ଯିଏ 5Tରେ ଜିଲ୍ଲାକୁ ନ ଯାଇଛି ମୋତେ କହିଲେ? 5T ସଚିବ ସାଙ୍ଗେ ସାଙ୍ଗେ ଏଣ୍ଟାୟାର ଟିମ୍, ଗୋଟେ ଦିନରେ ମୁଁ ଦେଖିଛି 3ଟା ଟିମ୍। ଏଇଟା ଅତୀତରେ ସଚିବମାନେ ବିଭିନ୍ନ ଜିଲ୍ଲାରେ ରହନ୍ତିନି ବୋଲି କୁହାଯାଏ। ମୁଁ ତ ବେଶ ମୁଁ 30ଟା ଜିଲ୍ଲାରେ ବୁଲେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ, ସବୁ ସଚିବ ମୁଁ ଦେଖେ ସବୁ ଜାଗାରେ। କିନ୍ତୁ ଏଇ ଯେଉଁ 5T ପୁରା ନୂଆ ପ୍ରକ୍ରିୟା ତିଆରି କରିଛି।
ଇଏ କ'ଣ କେବଳ ଦେଖେଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାର୍ତ୍ତା, ଆମେ ତତ୍ପର, ଆମେ ସଜାଗ, ଆମେ ସବୁଠିକି ଯାଉ?
ନୋ, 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 ନା, ଏଇଟା ହେଉଛି ବାସ୍ତବତାର ଲୋକ କ'ଣ କହୁଛନ୍ତି, ଲୋକ ଫିଡ଼ବ୍ୟାକ୍ କ'ଣ କହୁଛନ୍ତି ଏବଂ ତାଙ୍କୁ ଯେଉଁ ଦିଆଯାଇଛି ମତାମତ ଦେବା ପାଇଁ ଲୋକ ଦେଉଛନ୍ତି। ମତାମତ ପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି। ଆଜି ଗୋଟେ ଲୋକ ପୋଲିସ ଷ୍ଟେସନ ଗଲେ ସେ କ'ଣ ପାଇଁ ଆସିଛି ତା ଫିଡ଼ବ୍ୟାକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏବଂ ସେ କଣ୍ଟାକ୍ଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କଥା ହେଉଛନ୍ତି, DGP କଥା ହେଉଛି, SP କଥା ହେଉଛି, DIG କଥା ହେଉଛି, ଆଡ଼ିସନାଲ୍ SP କଥା ହେଉଛି, DSP କଥା ହେଉଛି, ଇନ୍ସପେକ୍ଟର ପାଖକୁ ଯାଉଛନ୍ତି। ତା ଉପର ଲେବୁଲ୍ ଏତେ ଲେବୁଲ୍ ଡିସ୍କସନ୍ରେ ଆସିଯାଉଛି ଏବଂ ପନିସମେଣ୍ଟ ବି ଆସିଯାଉଛି। ଇନକ୍ୱାରି ହେଉଛି, ଯଦି କଥା ଠିକ୍ ଅଛି, ଲୋକର ଗ୍ରିଭାନ୍ସ ଅଛି, କ'ଣ ପାଇଁ ହେଉଛି। ଏ ମେଥଡ଼ ଆଗରୁ ଥିଲା କି? ଜ୍ଞାନ କାରିଗରୀ କୌଶଳ ଯେତେ ବଢ଼ୁଛି, ଶାସନ ପ୍ରଶାସନ ଯଦି କ୍ରିୟାଶୀଳ ଆମେ ନ କରିପାରିବା, ଏଇଟା ଗୋଟେ ବାସ୍ତବତା। 5Tର ପ୍ରୟୋଗ, କୋଭିଡ଼କୁ ମ୍ୟାନେଜମେଣ୍ଟ କରି 5Tର ପ୍ରୟୋଗ, ଏଇଟା ଆମକୁ ଗୋଟେ ବଡ଼ ସଫଳତା ଦେଇପାରୁଛି ଲୋକଙ୍କର ଆଶା ବିଶ୍ୱାସକୁ ଆହୁରି ନିକଟତର ହେବା ପାଇଁ ଏବଂ ପ୍ରକୃତରେ ଲୋକଙ୍କ ପାଖରେ ଶାସନ ବ୍ୟବସ୍ଥା ପହଞ୍ଚିବା ପାଇଁ।
ରାଜ୍ୟ ସରକାରଙ୍କ କରୋନା ମୁକାବିଲା ସାରା ଦେଶରେ ଏକ ଉଦାହରଣ ସୃଷ୍ଟି କରିଛି। ଆପଣ ଆଗୁଆ ମେଡ଼ିକାଲ ସେଣ୍ଟର କଥା କୁହନ୍ତୁ, ସଙ୍ଗରୋଧ କେନ୍ଦ୍ର କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ମଧ୍ୟ କଥା ହେଇଛନ୍ତି, ଟୀକା ଆସିଲେ କେମିତି ଆମ ଓଡ଼ିଶାବାସୀଙ୍କୁ ଆଗେ ମିଳିବ। ଏ ଉଦାହରଣ ଯେଉଁ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର, ଲାଗୁଛି ଆପଣଙ୍କୁ କରୋନା ନିୟନ୍ତ୍ରଣ ଏବେ ସବୁ ଠିକ୍ଠାକ୍ ଚାଲିଛି?
ମୋ ମନରେ ବି ପ୍ରଶ୍ନ ଥିଲା, କରୋନା ମନା କ'ଣ ଆସିବ, କ'ଣ ସ୍ଥିତି ହେବ, ଏତେ ନେଇ ଏତେ କ'ଣ ସବୁ ବ୍ୟବସ୍ଥା। ସେତେବେଳକୁ ପୁରା ଭିଜିଟ୍ ଆରମ୍ଭ ହେଇଗଲାଣି। କୋଭିଡ଼ ହସ୍ପିଟାଲ କେଉଁ 36ଟା ଜାଗାରେ ହେବ, କଭରିଂ ଅଲ୍ ଡିଷ୍ଟ୍ରିକ୍ଟ ଏବଂ ଏକ୍ସଟ୍ରା ଆଡ଼ିସନାଲ୍। ମୁଁ ଆଶ୍ଚର୍ଯ୍ୟ, ପାଖାପାଖି 6000 ବେଡ଼୍ ପାଇଁ ସେଥିରେ ପ୍ରସ୍ତୁତି ଜାନୁଆରୀ ଫେବୃଆରୀ ଚାଲିଛି। ମୁଁ ଆଶ୍ଚର୍ଯ୍ୟ, ଏଇସବୁ ଏତେ କ'ଣ, କାହିଁକି ବ୍ୟବହାର ଏତେ କଥା ହେଉଛି? ତେଣୁ ବିଧାନସଭା ବନ୍ଦ କରିକି ହାତ ଧୋଇବା କଥା କହିଲେ କିଛି କିଛି ଦଳ ଅଛନ୍ତି ସହଜ କରିପାରିଲେ ନା, କି ବିଶ୍ୱାସ ବି କରିପାରିଲେ ନା।
ରାଇଟ୍,
ନବୀନଙ୍କର ଏଇ ଯେଉଁ ପ୍ରକ୍ରିୟା ଆଜି ଦିନ ଦେଖନ୍ତୁ, ଭାରତବର୍ଷର କୌଣସି ଷ୍ଟେଟ୍ ଇନ୍ କମ୍ପାରିଜନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 8.5 ଲକ୍ଷ ଲୋକ ଏକକାଳୀନ ଗୋଟେ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଆର ପ୍ରସ୍ତୁତି ଯଦି ନ କରିଥାନ୍ତେ ଆମେ କିଏ ଅବସ୍ଥା ଭୋଗୁଥାନ୍ତେ ଆଜି ଦିନରେ? ଓଡ଼ିଶାକୁ ଆମେ ଗୋଟିଏ ଅବସ୍ଥାକୁ ନିୟନ୍ତ୍ରଣ ଭିତରକୁ ଆଣିପାରିଛୁ ଏବଂ ସେ ପ୍ରକ୍ରିୟା ତ୍ୱରାନ୍ୱିତ ଭାବରେ କୌଣସି କିଟ୍, କୌଣସି ଔଷଧଠୁ ଆରମ୍ଭ କରି, ରହିବାଠୁ ଆରମ୍ଭ କରି, ଖାଇବାଠୁ ଆରମ୍ଭ କରି, ପ୍ରଶାସନିକ ସେବାଠୁ ଆରମ୍ଭ କରି ଲୋକ ଅନୁଭବ କରିପାରୁନାହାନ୍ତି କି ମାନେ ଆମେ ଯେମିତି ଆକୋମୋଡେସନ୍ ହେଇପାରିବ ନାହିଁ। ଆଜି ଦିନରେ ବି ପ୍ଲାଜମା ଥେରାପି କଥା କୁହନ୍ତୁ ନୂଆ ମଡ଼େଲରେ ଏବଂ ଟୀକା କଥା କୁହନ୍ତୁ, ଯୋଗାଯୋଗ କେମିତି ଆଡ଼ଭାନ୍ସ ଆଗେ ହେଲେ ଯେମିତି ଓଡ଼ିଶା ସ୍ତରରେ ସେୟାରରେ ଆଗେ ଆସିବ, ବାହାରୁ ଜିନିଷ ମଗାଇବା, ସବୁ ପ୍ରକାର ମେଡ଼ିକାଲ ଇକ୍ୱିପମେଣ୍ଟସଠୁ ଆରମ୍ଭ କରି କେଉଁ ଭାବରେ ହସ୍ପିଟାଲଟା ମ୍ୟାନେଜ୍ କରି ଆଜି ଦିନରେ ବି ICU ବେଶ କରି ସଫିସିଏଣ୍ଟ ICU available. ଆଜି ଦିନରେ ବି ଆପଣ ଭେଣ୍ଟିଲେଟର is available. ଯେଉଁ 130 ମୃତ୍ୟୁ କଥା ଆସିଛି ଇନ୍ କମ୍ପାରିଜନ୍ ଭାରତବର୍ଷରେ ଦେଖିବେ, ୱାର୍ଲଡ ପିକ୍ଚର ଦେଖିଲେ ବହୁତ ମାନେ ଏଇଟା କମ୍ କଥା ନୁହଁ।
ବହୁତ ରେଟ୍ କମ୍। ଓକେ, ଆମେ ତ ନିର୍ମାଣ ଶ୍ରମିକ କଥା ଆପଣଙ୍କ ସହିତ କଥା ହେଲେ, ଆଲୋଚନା କଲେ, ତାଙ୍କ ସ୍ଥିତି ବିଷୟରେ ବି ଜାଣିଲେ। ପ୍ରବାସୀ ଶ୍ରମିକ ଆଉ ଗୋଟେ ବଡ଼ କନସେପ୍ଟ, ନବୀନ ବାବୁ ସେଥିରେ ମଧ୍ୟ ଉଦାହରଣ ସୃଷ୍ଟି କଲେ। କେନ୍ଦ୍ର ସରକାରଙ୍କୁ କହିଲେ ମୋ ଶ୍ରମିକକୁ ମୋତେ ଫେରେଇ ଦିଅ, ମୋ ରାଜ୍ୟର ଯେଉଁମାନେ ଅଛନ୍ତି ବାହାରେ ମୋତେ ନେଇ ଆସ, ମୁଁ ବ୍ୟବସ୍ଥା ସବୁ କରିବି, ଦରକାର ପଡ଼ିଲେ ସରକାର ପଇସା ଖର୍ଚ୍ଚ କରି ମଧ୍ୟ ଆଣିଲେ ଏବଂ କାମ ଯୋଗାଇବା କଥା କହିଲେ। କିନ୍ତୁ ଆପଣ ଯଦି ଦିନେ ଦୁଇ ଦିନ ଚିତ୍ର ଦେଖୁଥିବେ ସୁବାଷ ବାବୁ, ଗଞ୍ଜାମ ଜିଲ୍ଲାରୁ ପ୍ରବାସୀ ଶ୍ରମିକ ଏବେ ଫେରିବା ଆରମ୍ଭ କଲେଣି, ସୁରତକୁ ଯିବାକୁ ଆରମ୍ଭ କଲେଣି। ତାହେଲେ ଆମେ କେଉଁଠି ନା କେଉଁଠି ଲାକୁନା ରହିଗଲା, ଆମେ ଯେଉଁ ହିସାବରେ ଆଣିଥିଲେ ତାଙ୍କୁ କାମ ଯୋଗାଇବା କଥା ଯୋଗେଇ ପାରିଲେ ନାହିଁ, କେଉଁଠି ଟିକେ ସମସ୍ୟା ରହିଲା କି?
ପ୍ରବାସୀ ଶ୍ରମିକ ସମ୍ପର୍କରେ ବିଭିନ୍ନ ପ୍ରକାର ସମାଲୋଚନା କଥା କୁହାଯାଏ, କିନ୍ତୁ ଓଡ଼ିଶା ସରକାର ଆଜି ଦିନରେ ଇକୋନୋମିକ୍ ଭ୍ୟାରିଏସନ୍ ଥିଲେ ବା ୱେଜ୍ରେ ଭ୍ୟାରିଏସନ୍ ଥିଲେ ଏ ଜିଲ୍ଲାରୁ ସେ ଜିଲ୍ଲା, ସେ ରାଜ୍ୟରୁ ଏ ରାଜ୍ୟ, ଏ ଦେଶରୁ ସେ ଦେଶ ଲୋକ ଯିବେ, ତାକୁ ଆପଣ ବନ୍ଦ କରିପାରିବେ ନାହିଁ। ଓଡ଼ିଶାରେ ଯେମିତି 10-12 ଲକ୍ଷ ଲୋକ ବାହାରେ ଯାଆନ୍ତି, ଅନ୍ୟ ରାଜ୍ୟ ଲୋକ ବି 7-8 ଲକ୍ଷ ଲୋକ, 8 ଲକ୍ଷ ପାଖାପାଖି ଲୋକ ସରକାରଙ୍କର ଏଠି ରହନ୍ତି। କରୋନା ସମୟରେ ବି ଆମେ ଦେଖିଲୁ ଲକ୍ଷାଧିକ ଲୋକ ଏଠି ବି ରାଜ୍ୟ ସରକାର ସବୁ ସୁରକ୍ଷା ଦେଇ ତାଙ୍କୁ ରଖିଲା, ନିରାପତ୍ତାରେ ଫେରାଇଲା, ଖାଇବା ପିଇବା ଦେଇକି ରହିକି ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବି କରିକି ଫେରାଇଲା। ସେମିତି ଆପଣ ଦେଖିବେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର ପୁରା ବ୍ଲୁ ପ୍ରିଣ୍ଟ କରି କେମିତି କ'ଣ ନରେଗାଠୁ ଆରମ୍ଭ କରି ଲାଇଭଲିହୁଡ଼ ପାଇଁ, ଯେମିତି କହିଲେ ଅର୍ବାନ୍ ଅଞ୍ଚଳ ପାଇଁ 100 କୋଟି ଟଙ୍କା ସାଙ୍କସନ୍ କଲେ, ଲାଇଭଲିହୁଡ଼ ପାଇଁ କେମିତି ମାଛ ଚାଷ ହେଲା, ଧାନ ମାନେ ପନିପରିବା ଚାଷ ହେଲା, କୁକୁଡ଼ା ଫାର୍ମ ହେଲା, ପଶୁପାଳନ ହେଲା, କି କେଉଁ କ୍ଷେତ୍ରରେ ସେମାନେ ବିନିଯୋଗ ହୋଇପାରିବେ ଋଣଠୁ ଆରମ୍ଭ କରି ଏବଂ ଏଠି କ୍ରିୟାଶୀଳ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ।
ଖାଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା ନା କାର୍ଯ୍ୟକାରୀ ବି ହେଲାଣି?
କାର୍ଯ୍ୟକାରୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏପରି ଏକ ବ୍ୟକ୍ତିତ୍ୱ, ଅନୁଭବ କଲେ ସେ ନିରାପତ୍ତା ତାଙ୍କର ନାହିଁ, ଆମ ଶ୍ରମଜୀବୀ ଲୋକ ଯେଉଁ ବାହାରେ ଅଛନ୍ତି ତାଙ୍କ ନିରାପତ୍ତାଟା ଗ୍ୟାରେଣ୍ଟେଡ଼ ହେଇପାରୁନି। ଏଇ ଅନୁଭବ ତାଙ୍କୁ ବ୍ୟଥିତ କଲା ନା, କହିଲେ ମୋ ପରିବାରରେ ମୋ ପିଲା ଯଦି ବାହାରେ ଥିବ, ମୁଖ୍ୟମନ୍ତ୍ରୀ ସେଇ ମାନେ ମୁଖ୍ୟମନ୍ତ୍ରୀ ସେଇଥିରୁ ବିଚାର କଲେ, ମୋ ପିଲା, ମୋ ଝିଅ, ମୋ ପୁଅ ଯଦି ବାହାରେ ଥିବ, ମୋ ଭାଇ, ମୋର ଭଉଣୀ ଯଦି ବାହାରେ ଥିବ, ତା ସ୍ଥିତି କ'ଣ ହେଉଥିବ? ସେ କହିଲେ ସେ ସବୁ ପ୍ରକାର ସୁବିଧା ଦେଇ ଆମ ରାଜ୍ୟକୁ ଫେରିବା ପାଇଁ କହିଲେ। ଆଜି ଯେଉଁମାନେ ବି ଚିନ୍ତା କରୁଛନ୍ତି ସେ ତାଙ୍କ ସଂଖ୍ୟା କେତେ ଦେଖିବେ, ଯେଉଁମାନେ ଯିବା ପାଇଁ ଚିନ୍ତା କରୁଛନ୍ତି ପ୍ରବାସୀମାନଙ୍କ ପାଇଁ ଓଡ଼ିଶା ସରକାର ବ୍ଲୁ ପ୍ରିଣ୍ଟ କରି ପ୍ରୟୋଗଶାଳା ପରିଣତ କରିଛି ତାଙ୍କ ପାଇଁ, ଯେମିତି ଭବିଷ୍ୟତରେ ଏଇଠି ସେମାନେ ଏବଂ ସବୁ ପ୍ରକାର ଇକୋନୋମିଷ୍ଟ ସହିତ ଆଲୋଚନା କରି, ବ୍ୟୟବରାଦ ଆଲୋଚନା କରି ଖସଡ଼ା ପ୍ରସ୍ତୁତ ହେଉଛି।
ଖସଡ଼ା ପ୍ରସ୍ତୁତ ହେଇଛି, ଓକେ ସୁବାଷ ବାବୁ, ଆମ ମଞ୍ଚ ହେଉଛି କାଠଗଡ଼ା। ଆମେ ଏଠି ସାଧାରଣ ଲୋକଙ୍କ ପ୍ରଶ୍ନ ନେଇଛୁ ଆପଣଙ୍କ ପାଇଁ। ପ୍ରଶ୍ନ ଆପଣଙ୍କୁ ପ୍ରଥମ ପ୍ରଶ୍ନ ସାଧାରଣ ଲୋକଙ୍କର ଜଣେ ବନ୍ଧୁ ପଚାରୁଛନ୍ତି, କଟକ ସହରର ମୌଳିକ ସମସ୍ୟା ବିଷୟରେ ଆପଣ ଭଲ ଭାବେ ଅବଗତ। 20 ବର୍ଷ ଧରି ଆପଣଙ୍କ ଦଳ ଶାସନରେ ଅଛି, ମୌଳିକ ସମସ୍ୟା କେତେ ଦୂର ହେଇଛି? କ'ଣ ଆପଣ ପ୍ରାଥମିକତା? ଜାଇକା ପ୍ରକଳ୍ପ ସରିପାରୁନି, ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକେ। କଟକ ସହର ମୌଳିକ ସମସ୍ୟା ସୁବାଷ ସିଂଙ୍କ ମତରେ କ'ଣ ଆଉ ସମାଧାନ କେବେ?
ଶୁଣନ୍ତୁ, ମୁଁ କଟକ ସମ୍ପର୍କରେ 80 ଦଶକରୁ ଆଜି ପାଖାପାଖି 40 ଇୟର୍ସ କଟକର କୌଣସି ଆନ୍ଦୋଳନ ନାହିଁ ମୁଁ ଏଥିରେ ସମ୍ପୃକ୍ତ ନ ହେଇଛି।
ରାଇଟ୍, ଆମେ ଆପଣଙ୍କୁ ଦେଖିଛୁ ବିଭିନ୍ନ ଆନ୍ଦୋଳନ ହେଲା।
ଖାଲି ଦଳଗତ ନୁହଁ, ସବୁ ବୁଦ୍ଧିଜୀବୀ ନୁହଁ, ବିଜୁ ଜନତା ଦଳଠୁ ଆରମ୍ଭ କରି କଂଗ୍ରେସ ଯେତେ ସବୁ ଦଳ ମତ ନିର୍ବିଶେଷରେ ଜାତୀୟ ସହରାଞ୍ଚଳ ଯୋଜନାରେ କଟକ ସାମିଲ ହେଲାନି। ସେ ପାଇଁ କେତେ ସଂଘର୍ଷ, କେତେଥର କଟକ ବନ୍ଦ, କେନ୍ଦ୍ର ସରକାର ତାକୁ ବିଚାର କରୁନଥିଲା ନା ହଜାର ବର୍ଷ ସହରକୁ ଆମେ ବ୍ୟୟବରାଦ ପାଇଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ବିଚାରକୁ ନେଇ ଆମେ 50 କୋଟି ଟଙ୍କା 100 କୋଟି ଟଙ୍କା ଦାବି କରିକି ମାସେ ମାସେ ଜେଲରେ ରହୁଥିଲୁ ବୁଦ୍ଧିଜୀବୀମାନଙ୍କୁ ନେଇକି। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, କିଏ ସେଥିରେ ନଥିଲେ। ଅନ୍ନଦା ପ୍ରସାଦ ରାୟଠୁ ଆରମ୍ଭ କରି ରାଜେନ୍ଦ୍ର ପ୍ରସାଦ ଦାସ ଯେ ମରିଗଲେଣି ତତ୍କାଳୀନ ଡିଜି, ଯେଉଁମାନେ ଦିଗ୍ଦର୍ଶନ ଦିଅନ୍ତି, ଦିଶା ଦିଅନ୍ତି, ବଂଶୀଧର ମହାନ୍ତି ଯେଉଁ ଅଛନ୍ତି ପ୍ରଖ୍ୟାତ ବ୍ୟକ୍ତିତ୍ୱ, ଧାର୍ମିକ ବ୍ୟକ୍ତିତ୍ୱ, ସେ ବେପାରୀ ସାଧକ, ସେ ଏହାର ନେତୃତ୍ୱ ସବୁ ସେମାନେ ନେଉଥିଲେ। ସେମାନେ ହେଉଛନ୍ତି ବଳିଷ୍ଠ ଲୋକ। ଏ ଆନ୍ଦୋଳନକୁ କେମିତି ନୂଆ ରୂପରେଖରେ କଟକ ସହର ଆସୁ ସମସ୍ତେ ପରିକଳ୍ପନା ଥିଲା। ନବୀନ ବାବୁ ତାକୁ ବିଚାରକୁ ନେଇକି 4000 କୋଟି ଟଙ୍କାର ଜାଇକା ପ୍ରୋଜେକ୍ଟ ତିଆରି କଲେ। କଟକ ସହର ଯେଉଁ ହଜାର ବର୍ଷ ସହର, ସାଇ ଗଳି କନ୍ଦିର ସହର, ଜାଇକା ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବା ବହୁତ ପ୍ରତିବନ୍ଧକତା ଅଛି। ଗୋଟିଏ କଣ୍ଟ୍ରାକ୍ଟର ଛାଡ଼ି ପଳେଇଲା, ବଡ଼ କଣ୍ଟ୍ରାକ୍ଟର ତାନ୍ତିଆ, ଏବଂ LNT ଭଳିଆ ସଂସ୍ଥାକୁ ନିଆଯାଇଛି ଯେ ଜାତୀୟ ସ୍ତରର ରିନାଉଣ୍ଡ ସଂସ୍ଥା।
କେବେ ହେବ କମ୍ପ୍ଲିଟ୍?
ଖୁବ୍ ଶୀଘ୍ର ହୋଇଯିବ ଆପଣଙ୍କର ଜାଇକା ପ୍ରୋଜେକ୍ଟ। ବର୍ତ୍ତମାନ ତ ଏ ପାଖାପାଖି 80% ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି।
ବର୍ଷେ 2 ବର୍ଷ ସରିଯିବ
ମାକ୍ସିମମ୍। ଆଉ କେତେ ଲାଗିବ ଆପଣଙ୍କର? ଏବଂ ଯେଉଁ
ନା 2024ରେ ପୁଣି ଆମେ ସେ କଥା କହିବା
ନା, ସେ 24 ପର୍ଯ୍ୟନ୍ତ ନଥିବ। ଏ ଯେଉଁ ଟିକେ ହଲ୍ଟ ହେଇଗଲା ଆପଣଙ୍କର କରୋନା ପାଇଁ, ନହେଲେ ତ ପ୍ରତାପ ଜେନା ମାନ୍ୟବର ଯିଏ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ସମୀକ୍ଷା କରିଥିଲେ, 1 ଇୟର୍ ଟାଇମ୍ ଦେଇଥିଲେ। ଜାଇକା ହଠାତ୍ ତାକୁ ମାନେ କରୋନାଟା ବ୍ରେକ୍ କରିଦେଲା, ନହେଲେ ତ 1 ଇୟର୍ ତ ଟାଇମ୍ ଦେଇଥିଲେ। ଇଏ 24 ପର୍ଯ୍ୟନ୍ତ ଯିବାର ନାହିଁ।
ସହରର ଚିତ୍ର ବଦଳିଯିବ 2 ବର୍ଷରେ।
ସହର ଆଉ କଟକ କଟକ ହେଇ ରହିବନି, ନୂଆ ରୂପରେଖରେ, ନୂଆ କଳେବରେ, ଇକ୍ୱାଲ୍ ଟୁ କ୍ୟାପିଟାଲ, ରାଜଧାନୀ ସାଙ୍ଗରେ ପୁରା ପାଖାପାଖି କଟକ ଭୁବନେଶ୍ୱର ମିଶିକି ରାଜଧାନୀ। ଯେମିତି ଦେଖିବେ ଭୁବନେଶ୍ୱର ଦେଖିବେ ଯାହା, କଟକ ଦେଖିବେ ସେଇଆ। ସେଇ ରୂପରେଖରେ ରିଙ୍ଗ ରୋଡ଼ 6 ଟିକିଆ ହେଉଛି।
ଓକେ, ଆଉ ଏକ
କଟକର କଳେବର ନୂଆ ରୂପରେଖରେ ଏଇଟା ନବୀନ ବାବୁ ଗୋଟେ ବଡ଼ ଅବଦାନ ଦେଇକି ଯାଉଛନ୍ତି। କଟକ ଭୁବନେଶ୍ୱର ଇକ୍ୱାଲ୍ ଡେଭଲପମେଣ୍ଟ ପୁରା ଗୋଟେ ଭିଜନ, ଯେମିତି ଗୋଟେ ସହର, ଯେମିତି Delhi corporation is covering 100 kilometres, Calcutta corporation ଗୋଟେ 100 କିଲୋମିଟର କଭରେଜରେ, ଆମର କଟକ ଭୁବନେଶ୍ୱର 30 କିଲୋମିଟର କଭରେଜରେ। ଆର ଇକ୍ୱାଲ୍ ଡେଭଲପମେଣ୍ଟ ହେବାର କିଛି ଅସୁବିଧା ନାହିଁ।
ତ ବମ୍ବେ ପୁନେ ପରେ ଟ୍ୱିନ୍ ସିଟି ଆମେ କଟକ ଭୁବନେଶ୍ୱର ଦେଖିବା ସାରା ଦେଶରେ।
ଏକବାର ଯେମିତି ହାଇଦ୍ରାବାଦ ଯେମିତି ଦେଖୁଛେ ଆମେ, ଯେମିତି ଦେଖୁଛେ ସିକନ୍ଦରାବାଦ ଯେମିତି ଦେଖୁଛେ, ତାର ଆମେ ତ ଆହୁରି ନିୟରେଷ୍ଟ ଅଛେ।
ହାଇଦ୍ରାବାଦ, ସିକନ୍ଦରାବାଦ।
ବମ୍ବେ ପୁନେ କେତେ କି ରାସ୍ତା ହେଉଛି ଦେଖୁନାହାନ୍ତି, ସିଏ ତ କନେକ୍ଟେଡ଼ ହେଇଗଲାଣି।
ଓକେ, ଆଉ ଏକ ପ୍ରଶ୍ନ ସାଧାରଣ ଲୋକଙ୍କର। ଆପଣଙ୍କ ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ, ସେଠି ଜନ୍ମଭୂମି, କଟକ ଆପଣଙ୍କର କର୍ମଭୂମି। ଉଭୟ ଜିଲ୍ଲାକୁ ଆପଣ ସବୁଠୁ ବେଶୀ ଗୁରୁତ୍ୱ କାହାକୁ ଦିଅନ୍ତି, କେନ୍ଦ୍ରାପଡ଼ା ନା କଟକ? ଆଉ ଯଦି ଆପଣଙ୍କ ଉତ୍ତର ଯାହା ହୁଏ, କେନ୍ଦ୍ରାପଡ଼ା ପାଇଁ କିଛି ଆପଣ ସ୍ୱପ୍ନ ଦେଖିଲେଣି?
ଏକରେ ମୁଁ ସେଠି ରାଜନୈତିକ ଜୀବନ ମୁଁ ଆରମ୍ଭ କରିଥିଲି। ମୁଁ କେନ୍ଦ୍ରାପଡ଼ା କଲେଜରେ ସେଠି ଲଗାତାର ଭାବରେ 5 ଥର ପ୍ରେସିଡେଣ୍ଟ ଇଲେକ୍ଟ କରୁଥିଲି। ମୁଁ ନିଜେ ବି ଜେନେରାଲ ସେକ୍ରେଟାରୀ ଥିଲି, 5 ଥର ଇଲେକ୍ଟ କରୁଥିଲୁ। ଏବଂ ମୋ ଜୀବନ, ରାଜନୈତିକ ଜୀବନ ସେଇଠି ଏନ୍ଏସ୍ରେ ବୁକିକି 80 ଛାତ୍ର ମାସ ମାସ ସେଇଠି ରହୁଥିଲୁ। ମୁଁ 79 ମସିହା ସେଠି ଗିରଫ, 78 ମସିହାରେ ସେଠି ଗିରଫ। ମୋର କଣ୍ଟିନ୍ୟୁଅସ୍ ପଲିଟିକାଲ ପ୍ରୋସେସ୍। କେନ୍ଦ୍ରାପଡ଼ା ଏମିତି ଘର ନାହିଁ ମୁଁ ଘରକୁ ନ ଯାଏ ବୋଲି। ମୋର ଜନ୍ମଭୂମି ଅଛି, ମୁଁ ସେଠିକା ଭୂମିକା ବି ପାଳନ କରେ। ସେଠିକା ଆନ୍ଦୋଳନ ମୋ ପ୍ରଥମ କ୍ୟାରିୟର ସେଠି ଷ୍ଟାର୍ଟ ହେଇଥିଲା, ପଲିଟିକାଲ କ୍ୟାରିୟର। କେନ୍ଦ୍ରାପଡ଼ା ଡେଭଲପମେଣ୍ଟରେ ବି ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ ବି କରେ। କିନ୍ତୁ ମୁଁ କର୍ମଭୂମି ହେଇଗଲା କଟକରେ। ମୁଁ ଯେହେତୁ ଏଠି ପାଠ ପଢ଼ିଲି କଟକରେ, ଏଠି ଆସି ପଢ଼ିଲି ମଧୁସୂଦନ ଲ କଲେଜ, ଏଠି MA ପଢ଼ିଲି, ସବୁ ପଢ଼ିଲି, ଏଠି ରହିଲି। ମୁଁ କଟକ ସହିତ ପରିଚୟ ତିଆରି କଲି ଗରିବ ଲୋକଙ୍କୁ ଧରିକି ସେମାନଙ୍କ ସେବା, କଟକ ଡେଭଲପମେଣ୍ଟ ଆଉ ବୁଦ୍ଧିଜୀବୀମାନଙ୍କୁ ଧରି ଯେଉଁ କଟକ ବଞ୍ଚାଅ କମିଟି ହେଇଥିଲା, ଆପଣ ଦେଖିବେ କି ସେ କମିଟି ବଞ୍ଚାଅ କମିଟି ନଥିଲା କଟକକୁ ଡେଭଲପମେଣ୍ଟ କରିବାରେ। ଆଉ ଯାହାର ପ୍ରଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାରକୁ ନେଇକି ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆପଣ ଦେଖିବେ ସୁବାଷ ବାବୁ, କେନ୍ଦ୍ରାପଡ଼ାରେ ଅନେକ ରାଜନେତା ଓଡ଼ିଶାକୁ ଗର୍ବ ଗୌରବ ଆଣିଛନ୍ତି, ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଅନେକ। କିନ୍ତୁ କେନ୍ଦ୍ରାପଡ଼ା ଯେଉଁଠି ସେଇଠି 17-18 ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖନ୍ତୁ, 27 ନମ୍ବରରେ କେନ୍ଦ୍ରାପଡ଼ା। ଆହୁରି ବହୁତ କିଛି କାମ କରିବାର ଅଛି।
ବେଶ, ନବୀନ ବାବୁ ସେଥିପାଇଁ ଅଗ୍ରାଧିକାର ଦେଉଛନ୍ତି। ଏଥର ମୁଁ ଦେଖିଥିଲି ନିର୍ବାଚନ ବି ସେ କଥା କହିଛନ୍ତି, ଏଥର ସେଇ ସୁପରଭିଜନ ଦାୟିତ୍ୱ ନେଇଛନ୍ତି। କେନ୍ଦ୍ରାପଡ଼ା ଖୁବ୍ ଶୀଘ୍ର ନୂଆ ରୂପରେଖ ଆସୁଛି।
କିଛି ପ୍ରଶ୍ନ ନେବା। ରାଜନୀତି ବିଜ୍ଞାନରେ ଆପଣ MA ଲ ଡିଗ୍ରୀ ମଧ୍ୟ କଲେ, MS ଲରୁ, ହାଇକୋର୍ଟ ସାମ୍ନାରେ ଘର ଆପଣଙ୍କର, ଓକିଲାତି କାହିଁ କଲେନି? ହଠାତ୍ ରାଜନୀତି କାହିଁ ଆସିଗଲେ?
ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ କଥା ପଚାରିଛନ୍ତି। ପ୍ରଖ୍ୟାତ ଲୋକ ଯିଏ ଜଣେ ବଡ଼ ଓକିଲ ଥିଲେ ବଂଶୀଧର ଦାସ ବୋଲି, ଅସୀମ ମମତା ଦାସ ଯିଏ ମାନ୍ୟବର ଯିଏ ଅଛନ୍ତି ହ୍ୟୁମାନ୍ ରାଇଟ୍ କମିଶନରେ ଅନ୍ୟତମ ସଦସ୍ୟ, ଜଜ୍ ରାଙ୍କ ପୋଷ୍ଟରେ, ତାଙ୍କ ବାପା ସିଏ 75 ମସିହାରେ ମୋତେ ସିଏ ଏଥିରେ ସମ୍ପୃକ୍ତ କଲେ।
ସଦସ୍ୟ
ମୁଁ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥାଏ ସେତେବେଳେ ମୁଁ ପୁରା ଦେଶ ରାଜନୀତି ଉପରେ ମୁଁ ବିଚଳିତ, ପୁରା ନେତାମାନଙ୍କୁ ଜେଲରେ ରଖାହେଉଛି, ମୁଁ ଏଇଟା ଗ୍ରହଣ କରିପାରୁନଥିଲି ଇମର୍ଜେନ୍ସିଟାକୁ। ତାଙ୍କ ସାଙ୍ଗରେ ସଭା ସମିତି କରି ସେ କହିଲେ, ମୁଁ ହେଡ଼ମାଷ୍ଟର ଥିଲି, ଚାକିରି ଛାଡ଼ିକି ହାଇକୋର୍ଟରେ ଓକିଲାତି କରୁଛି, ମୁଁ ଆଜି ଏ ବାମପନ୍ଥୀ ଆନ୍ଦୋଳନ ତିଆରି କରୁଛି, ଦେଶ ସବୁ ନେତା ଜେଲରେ, ମୁଁ ତୋତେ ପାଠ ପଢ଼େଇଦେବି, ମାଟ୍ରିକ ପରୀକ୍ଷା ଛାଡ଼। ସବୁ ମିଟିଂ ତାଙ୍କ ସାଙ୍ଗରେ ମୁଁ ବୋଲିଲି, ମୁଁ ମାଟ୍ରିକ ପରୀକ୍ଷା ଡ୍ରପ୍ କରିଦେଲି 75ରେ। ଏବଂ ସେପଟେ ସ୍ୱପ୍ନ ଥିଲା ପଲିଟିକାଲ ସାଇନ୍ସରେ MA କରିବି, ଅନର୍ସ ପଲିଟିକାଲ ସାଇନ୍ସ ରଖିବି, ତାକୁ ଗବେଷଣା କରିବି, MPhil ଠୁ ଆରମ୍ଭ କରି ଗବେଷଣା କରିବି, ଆଉ MS ଲ କଲେଜରେ ପାଠ ପଢ଼ିବି। ଓକିଲାତି, ମୁଁ ଓକିଲ, ଓକିଲାତି କରୁନି, କରୁଛି ଲେବର ଲ କରେ, ମାଗଣାରେ ଶ୍ରମଜୀବୀ ଲୋକଙ୍କୁ ସାହାଯ୍ୟ କରେ, ମୁଁ ଓକିଲ। ଆଉ ବିଜୁ ବାବୁଙ୍କ ସଭା ସମିତି ମୁଁ ଦେଖିଛି 72 ମସିହାରେ, ମୁଁ ଯେତେବେଳେ ଅଷ୍ଟମ ନବମ ପଢ଼ୁଛି, 71 ମସିହାରେ ଆସିଲା ଢେଉ ପୁରା, ଯାହାକୁ ତାଳ ଗଛର ଢେଉ, ସେତେବେଳେ ମିଟର ଫିଟର କିଏ କହନ୍ତିନି, ତାଳ ଗଛର ଢେଉ। ମୋ ଘର ପାଖ, ମୋ ଘର ସେଠି ପଟାମୁଣ୍ଡି ପାଖରେ ମୋ ଘର, ଯେଟା ରାଜନଗର କନଷ୍ଟିଚୁଏନ୍ସି ଅଛି।
ରାଇଟ୍
କେଇ ହଜାର ଡେଡ଼୍ ବଡ଼ି ଆମ ଘର ପାଖରେ ଲାଗିଲା। ଆମ ଘରର ଉଚ୍ଚା ଥାଏ, ଚନ୍ଦନନଗର ବୋଲି ଗାଁ ଅଛି, ଉଚ୍ଚା ହେଲା। କେଇ ବିଜୁବାବୁ ହେଲିକପ୍ଟର ଆସିଲେ, ଆମେ ହେଲିକପ୍ଟର ଦେଖୁନୁ, ଦେଖିବାକୁ ଗଲୁ। ବିଜୁବାବୁଙ୍କ ମାନସିକ ପରିବର୍ତ୍ତନ କରିଦେଲା ସେଇ 71 ମସିହାର କରାଳ ଦୁର୍ବିପାକ ପୁରା ମହାମାରୀ।
ଦୃଶ୍ୟ।
ଏପରି ସହାୟତା ଯୋଗାଇଲେ, କେନ୍ଦ୍ରାପଡ଼ା ମଲା ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଆଜି ପର୍ଯ୍ୟନ୍ତ ଭୁଲି ପାରି ନାହିଁ କି ପାରିବ ନାହିଁ। ଏ ହେଉଛି ତାଙ୍କର ଅବଦାନ। ସେଠୁ ଆମକୁ ପ୍ରେରଣା ମିଳିଥିଲା ଯେ ଏମିତି ଲୋକ ଅଛନ୍ତି।
ଆପଣ ତ ସୁବାଷ ବାବୁ କହୁଛନ୍ତି ରାଜନୀତିରେ ଆପଣ ସନ୍ତୁଷ୍ଟି ଲାଭ କରିଛନ୍ତି, ସ୍ୱଚ୍ଛ କେତେ ଆପଣ ରାଜନୀତିରେ?
ଏକରେ ମୁଁ ମୋ ଘରେ ରାଜନୀତି ମୁଁ ଆସିଥିଲି, ମୋର ବଡ଼ ଯୌଥ ପରିବାର ଅଛନ୍ତି, ମୋର ଭାଇମାନେ ଅଛନ୍ତି, ମୋ ଭାଇଙ୍କ ପୁଅ ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ବୁଝିପାରୁଛନ୍ତି ନା। ମୋତେ କେହି ମୁଁ ଘର ଦାୟିତ୍ୱ ମୁଁ କେବେ ବୁଝିନି, କିଣା କିଣି ବିକା ଆମ ମୁଁ ଏତେ ବର୍ଷ ହେଲାଣି, ମୁଁ ତ ଆସି 61 ବର୍ଷ ହେଲାଣି ମୋତେ, ବୁଝିଲେ। ମୋର ଜାଗା ବାଡ଼ି କଟକରେ ଯେଉଁ ଘର ଦେଖୁଛନ୍ତି, ମୋ ଶ୍ୱଶୁର ସେଠି ବାହା ହେଇଥିଲେ, ସେ ଜାଗାରେ ସୋସିଆଲିଷ୍ଟ ଆନ୍ଦୋଳନ ଘର ଥିଲା, ସେ ତାକୁ ଦାନ ସୂତ୍ରରେ ମୋ ମିସେସ୍କୁ ଦେଇଛନ୍ତି। ତାଙ୍କ ବାପା ମରିଗଲା, ସେ ଗୋଟିଏ ଝିଅ, ବୁଝିଲେ? କେହି କାହାର ଆମ ମଧ୍ୟରେ କିଣା ବିକା କିଛି ନାହିଁ। ସେଠି ସବୁ ବାହାରିଲା କ'ଣ ସମ୍ପତ୍ତି ବାହାରିଲା, ସେ ଜାଗାର ଦାମ ବର୍ତ୍ତମାନ କୋଟି ଦେଢ଼ କୋଟି ଟଙ୍କା ହେଇଗଲାଣି। ଆଉ ତୁମେ ଇନକମ୍ ଟ୍ୟାକ୍ସରେ ଆସିବ ସ୍ୱାଭାବିକ।
ରାଇଟ୍।
ତେଣୁକରି 100 ବର୍ଷର ଘର, ଆଉ ସେଠି ଆମେ ଅଛୁ। ସେଥିରେ ବି କିଛି ଆମେ ଲୋନ୍ ଫୋନ୍ କରିଛୁ, ଏବେ ବି ହାଉସିଂ ଲୋନ୍ 20 ଲକ୍ଷ ଟଙ୍କା ଅଛି, ଇନଷ୍ଟଲମେଣ୍ଟ ଆମର ଚାଲିଛି, ଆଉ ଚାଲିଛି।
କାର୍ ଲୋନ୍ ବି ଆପଣ କରିଛନ୍ତି,
ହଁ, ମୋ ମିସେସ୍ର ଗୋଟେ କାର୍ ଲୋନ୍, ସେ ଡାକ୍ତର ଲୋକ, ଇନକମ୍ ଟ୍ୟାକ୍ସ 30 ବର୍ଷ ହେଲା ଦେଉଛି, ସେ ଭଲ ପ୍ରାକ୍ଟିସନର, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଫିସର ବି ଥିଲା ମିସେସ୍ ମୋର, ଯୋଗାଉଛନ୍ତି।
ଏବେ ଚାରିଟି ସେବା ବି ଯୋଗାଉଛନ୍ତି।
ହୋଲ୍ କଥା ହେଉଛି ଆମେ ଏଇଭଳି
ସେ ସୁବାଷ ସିଂ କେତେ ସ୍ୱଚ୍ଛ ରାଜନୀତି?
ମୁଁ ସୋଚଲି ମୋର ଗୋଟେ ଭଙ୍ଗା ସ୍କୁଟି ମୋର ଅଛି, ଆକ୍ଟିଭା ସ୍କୁଟି ଅଛି, 10-15 ବର୍ଷ ହେଲାଣି, ବୁଝିଲେ। ସେ ମୋହ ମାୟା ଘର ବାଡ଼ି ଯଦି ନଥିବ ଆପଣ ସ୍ୱଚ୍ଛତା ଆସିବ, ନହେଲେ ଆପଣ ବିଭିନ୍ନ ପ୍ରକାର ବ୍ୟବସାୟ ସମ୍ପୃକ୍ତ ହେବେ, ସ୍ୱଚ୍ଛତାକୁ ଜଳାଞ୍ଜଳି ଦେଇଦେବେ। ତେଣୁ ସ୍ୱଚ୍ଛତା ନ ଆସିବାର ପ୍ରଶ୍ନ କିଛି ନାହିଁ।
ଆମେ ଆପଣଙ୍କ ରାଜ୍ୟସଭା ଆଫିଡେଭିଟ୍ ଦେଖୁଥିଲୁ, ଆପଣଙ୍କ ନାଁରେ ଗୁଡ଼ାଏ ଅପରାଧିକ ମାମଲା, ଆଟେମ୍ପ୍ଟ ଟୁ ମର୍ଡ଼ର, ସରକାରୀ କର୍ମଚାରୀଙ୍କୁ କାମ କରାଇ ନ ଦେବା, ତାଙ୍କୁ ଡିଷ୍ଟର୍ବ କରିବା, ବିଶୃଙ୍ଖଳା କରିବା। ବୋଧହୁଏ ଏସବୁ ଯେତେବେଳେ ବିଜେଡ଼ିକୁ ଆସିନଥିଲେ ଏସବୁ ମାମଲା ଯାହା ଆମେ ଦେଖୁଥିଲୁ 2010, 7, 8, ଏବେ ବି ସେ ଟ୍ରେଣ୍ଡ ଆପଣଙ୍କର ଅଛି ନା ଆପଣ ଟିକେ ଶାନ୍ତ ହେଲେଣି?
ଶୁଣନ୍ତୁ, ମୋର ଯେତେ ମୋ ନାଁରେ ଯେତେବେଳେ ଖବରକାଗଜ ବାହାରିଲା, ମୁଁ ସାମ୍ବାଦିକ ଭାଇମାନଙ୍କୁ କହିଲି, ମୁଁ କହିଲି ଭାଇ ମାନେ ଆପଣ ଟିକେ ବୁଝିଥାନ୍ତୁ।
ନା, ଏଇଟା ଆପଣଙ୍କ ଆଫିଡେଭିଟ୍, ଖବରକାଗଜ କଥା ନୁହେଁ।
ହଁ, ମୁଁ କହିଲି, ମୁଁ ଲେଖିଥିଲି, ମୁଁ କହିଲି ଦେଖନ୍ତୁ ଏଇଟା IPCରେ ସେଟା କହୁଛି, କିନ୍ତୁ ଓରିଏଣ୍ଟେସନ୍ କ'ଣ ତା'ର ସବୁ ଓରିଏଣ୍ଟେଡ଼, ପଲିଟିକାଲ ଓରିଏଣ୍ଟେଡ଼। ମୁଁ କାହାକୁ ଦିନେ ମୋ ନାଁରେ ଗୋଟେ ଅଭିଯୋଗ ନାହିଁ, କାହାକୁ ଗୋଟେ ଠେଲି ଦେଇଛି। ମୁଁ ଯେ ମଣିଷକୁ ସମ୍ମାନ ଦେବା ମୋର ହେଉଛି ଜୀବନର ଆଭିମୁଖ୍ୟ। କାହାକୁ ଗୋଟେ ପଦେ ହଟ୍ କରିଦେଲେ ମୋତେ ରାଗି କଥାବାର୍ତ୍ତା କରିଦେଲେ ମୁଁ ଅନୁତାପ୍ତ କରେ। ଏଇଟା କହିଦେବା କଥା ମୁଁ ଠିକ୍ ନଥିଲା, କାହିଁକି ଜଣେ ହଟ୍, ମୁଁ ଯଯାତି ବାବୁ ଭଳି ଲୋକଙ୍କୁ ଆଜି ହଟ୍ କାହିଁକି କରିଦେଲି, ମୁଁ ସେଦିନ ଭଲରେ ଶୋଇପାରିବିନି। ଏଇଭଳି ହଁ, ବସ୍ତି ବାସିନ୍ଦା ପାଇଁ ପ୍ରଶାସନକୁ ଆମେ ଥୋଇଥିଲୁ, ଗୋଟେ ଶୁଣ ବିଚାର କର।
ଏ ଲଢ଼େଇ ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଲଢ଼େଇ ହେଇକି
ହାଇକୋର୍ଟ ଜଜମେଣ୍ଟ, କାରଣ ହାଇକୋର୍ଟରେ ରାୟ ଦେଇଦେଲା ପରେ ପ୍ରଶାସନ ପୁରା କ୍ରିୟାଶୀଳ ହେଇଯାଏ। ଆମେ ପ୍ରଶାସନ ନିବେଦନ କରୁ, High Court judgement is not final, review ହେଇପାରିବ। ଆମେ ତାକୁ ରିଭ୍ୟୁ ପାଇଁ ଫାଇଲ୍ କରୁଛୁ, ଅପେକ୍ଷା କର, ଇମ୍ପ୍ଲିମେଣ୍ଟେସନ୍ କର ନା।
ଓକେ ସୁବାଷ ବାବୁ, ବିଜୁ ଜନତା ଦଳ ଆପଣଙ୍କୁ କୋଷାଧ୍ୟକ୍ଷ ପଦବୀ ଦେଲାଣି, ବିଜୁ ଶ୍ରମିକ ସାମ୍ମୁଖ୍ୟ ଦେଲାଣି, ରାଜ୍ୟସଭା ସାଂସଦ ଦେଲାଣି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କରିସାରିଲାଣି, କିନ୍ତୁ ବିଜେଡ଼ିକୁ ଆପଣ କିଛି ଦେଇନାହାନ୍ତି। କଟକ ସହରର ସିଟ୍ ହରେଇ ଦେଲେ ଆପଣ, ବଣେଇ ଦାୟିତ୍ୱ ଦିଆଗଲା, ସେଠି ବି ଆପଣଙ୍କୁ ଆଶା କରାଯାଇଥିଲା ବାମପନ୍ଥୀ ଦଳ ସେଠି ଲଢ଼ୁଛି, ଆପଣ ଟିକେ କ'ଣ ଏପଟ ସେପଟ କରିକି ଭୋଟ ଗୁଡ଼ା ନେଇ ଆସିବେ, ସେଠି ବି ଆପଣ ହରେଇ ଦେଲେ। କେଉଁଠି ଅଫସୋସ ରହିଗଲେ କି ଆପଣଙ୍କ ମନ ଭିତରେ?
ଏକରେ ଗୋଟେ କଥା କହିବି ଆପଣଙ୍କୁ, ବଣେଇରେ ଓଡ଼ିଶାର 1 ନମ୍ବର ପଞ୍ଚାୟତ ଇଲେକ୍ସନରେ ଆମେ ସବୁଠୁ ଆଗ ରେଜଲ୍ଟ କରିଥିଲେ। 8ଟା କେନ୍ଦ୍ର ମନ୍ତ୍ରୀ ଅଛନ୍ତି କିଏ? ଜୁଏଲ ଓରାମ, ତାଙ୍କ ଘର ହେଉଛି ଲୋହୁଣୀପଡ଼ା। ବଣେଇରେ ଯେଉଁ ବ୍ଲକ ଗୋଟେ ଅଛି, ବଣେଇ ବ୍ଲକ, ଲୋହୁଣୀପଡ଼ା ବ୍ଲକ, 4ଟା ବ୍ଲକ ଅଛି ସେଠି, ସେ ବ୍ଲକର ଘର ତାଙ୍କର, ଅରିଜିନାଲ ଭୋଟର ସେଠି, ସେ ଭୋଟ ଦିଅନ୍ତି। 8ଟା ଜିଲ୍ଲା ପରିଷଦ ଆମେ 7ଟା ନେଇ ଆସିଲୁ, ଏଇଟା ଇତିହାସ କେବେ ହେଇନି। ମୁଁ ଏଠି 1.5 ମାସ 2 ମାସ ସମୟ ଦେଇଥିଲି। ବିଧାନସଭାରେ ମୁଁ ସେଠି ନଥିଲି, ମୁଁ କଟକରେ ଥିଲି। ବିଧାନସଭା ଥିଲେ ଆମର ସେଇଟା ହେଇନଥାନ୍ତା। ଆମେ 60,000 ପର୍ଯ୍ୟନ୍ତ ଭୋଟକୁ ପଳେଇଥିଲୁ।
କଟକ ବି ହରେଇ ଦେଲେ ଆପଣ।
ନା ଶୁଣନ୍ତୁ, 60,000 ପର୍ଯ୍ୟନ୍ତ ପଳେଇଥିଲୁ ସେଠି। ବଣେଇଟା ଖୁବ୍ ଭଲ ରେଜଲ୍ଟ ଆମର ପଞ୍ଚାୟତରେ ହେଇଥିଲା ଏବଂ ଆମେ ଗୋଟେ ବଡ଼ ସଫଳତା ବଣେଇରେ ପାଇଛୁ। ତେଣୁ ମୁଁ ଯେଉଁଠି ଯାଇଛି ସେଠି ଗୋଟେ କାମରେ ଅଗ୍ରସର ହେଇଛି। ମୁଁ ଅତୀତରେ ଯେବେ ବି ମୋତେ ଯେଉଁ କାମ ଦେଇଥିଲି, ମୁଁ ପ୍ରଥମେ ଯେତେବେଳେ ଦଳକୁ ଆସିଥିଲି ବି 13 ମସିହାରେ ପ୍ରଥମେ ଆସିଥିଲି, ପ୍ରଥମେ ମୋତେ ଦେଇଥିଲେ ଗଞ୍ଜାମ କଳ୍ପତରୁ ବାବୁଙ୍କ ସାଙ୍ଗରେ ସହଯୋଗୀ ଭାବରେ ଯାଇଥିଲି। ଏବେ ଏଠି ମାସେ ଦେଢ଼ କାଳ କାମ କଲୁ, କର୍ପୋରେସନ୍ ଭଲ ରେଜଲ୍ଟ ଆମେ କରିଥିଲୁ। ତାପରେ ମୋ ବ୍ରଜରାଜନଗର ଦେଇଥିଲେ, ମୁଁ ସେଠି ଭଲ ରେଜଲ୍ଟ ଆଣିଥିଲୁ ଏବଂ ନିଷ୍ଠା ସହିତ କାମ କରିବାକୁ ଚେଷ୍ଟା କରେ। ତେଣୁକରି ମୋତେ ପାର୍ଟି ଯେଉଁ ବିଶ୍ୱାସ ସହିତ ଯେଉଁ କାମ ଦେଇଛି, ମୋର ସକାଳୁ ଉଠିଲେ ସେ କାମକୁ ନିଷ୍ଠା ସହିତ କାମ କରିବା ପାଇଁ। ଆପଣ ଯେଉଁ କଥା କହିଲେ କଟକରେ ମୁଁ ହରେଇଦେଲି, କଟକରେ ଶୁଣନ୍ତୁ, କଟକ ସିଚୁଏସନ୍ ଡିଫରେଣ୍ଟ ଥିଲା, କଟକର ଆଟମୋସ୍ଫିୟର ଯାହା ଥିଲା ଡିଫରେଣ୍ଟ ଥିଲା। ଆପଣମାନେ ସମସ୍ତେ କଟକ ସମ୍ପର୍କରେ ଜାଣିଛନ୍ତି ଏବଂ ମୁଁ ବି କେବେ ଚିନ୍ତା କରୁନଥିଲି କଟକ ହାରିବ ବୋଲି। ଆମେ 3800 ଭୋଟର ହାରିଛୁ।
ଭୋଟ କାହା ବିରୁଦ୍ଧରେ ଗଲା, ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ନା ବିଜେଡ଼ି ବିରୁଦ୍ଧରେ?
ନା, ସେମିତି ବିରୋଧୀ ନୁହଁ। 2000 ଭୋଟ ଆମେ ଯଦି ପାଇଥାନ୍ତୁ ଅଧିକା, ତେଣୁକରି ଆମେ ଜିତି ପାରିଥାନ୍ତୁ। ସିଚୁଏସନ୍ ଆମେ ପୁରା ନେକ୍ ଟୁ ନେକ୍ ଚାଲି ଯାଇଥିଲୁ। ତେଣୁ ଗୋଟେ ସିଚୁଏସନ୍ରେ ଯେହେତୁ ଜାଇକାଟା କମ୍ପ୍ଲିଟ୍ ହେଇପାରିଲାନି ଇନ୍ ଟାଇମ୍, ଗୋଟେ ଲୋକଙ୍କର ନେଗେଟିଭ୍ ଇମ୍ପାକ୍ଟ ରହିଲା। ଆମେ ତ ପୁଣି ଆତ୍ମସମୀକ୍ଷା କରିବା। ଆମେ ଖାଲି ଆପଣଙ୍କୁ ଟିଭି ମାଧ୍ୟମରେ ଖାଲି କହିପାରିବା ସବୁ ଠିକ୍ ସବୁ ଠିକ୍। ଜାଇକାଟା ଆମେ ଲୋକଙ୍କୁ ଇନ୍ ଟାଇମ୍ ଦେଇପାରିଲୁନି। ଲୋକମାନେ ଜାଇକା ପାଇଁ ବହୁତ ହୀନସ୍ତା ଅନୁଭବ କଲେ। ଆମ ପ୍ରତି ଗୋଟେ ସେଣ୍ଟିମେଣ୍ଟ ରିଆକ୍ସନ୍ ଥିଲା, ତାକୁ ତ ପୁଣି ଆମେ ଚିନ୍ତା କରିବା ଦରକାର। ଜାଇକା ମେଜର ଅବଷ୍ଟାକଲ୍ ଆମ ପାଇଁ ଥିଲା ଏବଂ ସେଥିରେ କିଛି ଭୋଟ ମାଇନସ୍ ହେବାର ସ୍ୱାଭାବିକ। ଆପଣଙ୍କର 2000 ଭୋଟ କହିଲି ପରା, 3800 ଭୋଟ ଗ୍ୟାପ୍ ଅଛି, 2000 ଭୋଟ ଆମେ ଚେଷ୍ଟା କରିଥିଲୁ। ନବୀନ ବାବୁଙ୍କର କଟକ ହେଉଛି ମେନ୍ ପ୍ଲେସ୍, ତାଙ୍କ ଜନ୍ମସ୍ଥାନ ତାଙ୍କ, ଆଉ ନବୀନ ସେ ଭୋଟ ହେଉଛି କଟକର କଥା କହୁଛି। ଏଠି ଦେବାଶିଷ ବାବୁଙ୍କର ଯାହା ରେଜଲ୍ଟ, ଆଉ ଯିଏ ହେଇଥିଲା ବି ସେ ରେଜଲ୍ଟ କଥା କହୁଛି। ଏଥିରେ ବ୍ୟକ୍ତିର କିଛି ପ୍ରଶ୍ନ ନାହିଁ, ବିଜୁ ଜନତା ଦଳ ଲଢ଼ୁଥିଲା। ତେଣୁକରି ଏ କେତେଟା ପ୍ରତିବନ୍ଧକ ଆମ ପାଇଁ ଥିଲା, ସେଇ ପ୍ରତିବନ୍ଧକକୁ ଆମେ ଦୂର କରିପାରି ନଥିଲୁ।
ଓକେ, ରାଜନୀତିରେ ସୁବାଷ ସିଂଙ୍କ ଶତ୍ରୁ କିଏ?
ଏଇଥିରେ ମୋର ଶତ୍ରୁ କେହି ନାହାନ୍ତି, ମୁଁ ସମସ୍ତଙ୍କୁ ସମ୍ମାନ ଦିଏ।
ତଥାପି
ବ୍ୟକ୍ତିଗତ ମୋର କାହା ସହିତ ଶତ୍ରୁତା ନଥାଏ ଏବଂ ସମସ୍ତଙ୍କୁ ନିବେଦନ କରେ, ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଏ ବ୍ୟବସ୍ଥାରେ ଇସ୍ୟୁ ଉପରେ ଡିଫରେନ୍ସ ରହିପାରିବ, କିନ୍ତୁ କନଷ୍ଟ୍ରକ୍ଟିଭ୍ ଗଠନମୂଳକ ପ୍ରତିବାଦ ହେବା ଦରକାର। ଆକୁ ରାଜନୈତିକ ଆଭିମୁଖ୍ୟ ରଖି ପ୍ରତିବାଦ କଲେ ବିକାଶ ଧାରାଟା ଅଗ୍ରସର।
ସୁବାଷଙ୍କ ଶତ୍ରୁ କେହି ନାହାନ୍ତି।
ମୋର ଶତ୍ରୁ କେହି ନାହାନ୍ତି, ମୁଁ କାହା ସହିତ ଶତ୍ରୁତା ବ୍ୟବହାର ବି ମୋର ନଥାଏ।
ରାଜନୀତିରେ ସବୁଠୁ ପ୍ରିୟ କିଏ ଆପଣଙ୍କର?
ଫେଭରେଟ୍ ହେଉଛନ୍ତି ନବୀନ ବାବୁଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନିଂ। ମୁଁ ଚେଷ୍ଟା କରୁଛି ଶିଖିବା ପାଇଁ। କେତେ ଧୈର୍ଯ୍ୟ, କେତେ ଧୀର ସ୍ଥିର କଥାବାର୍ତ୍ତା କରିପାରନ୍ତି। ଆମେ କଥାବାର୍ତ୍ତା ଦେଖୁଛୁ, ଆମ କଥାବାର୍ତ୍ତା ଆକାଶ ଫରକ ଅଛି। ବହୁତ ଶିଖିବାର ଅଛି ତାଙ୍କଠୁ।
ସୁବାଷ ସିଂ ଆଗକୁ କୁଆଡ଼େ ଯିବା ପାଇଁ ଚାହାନ୍ତି? ଏବେ ତ ରାଜ୍ୟସଭା ସାଂସଦ, MLA ହେବେ, ମନ୍ତ୍ରୀ ହେବେ, କେନ୍ଦ୍ରରେ ମନ୍ତ୍ରୀ ହେବେ।
ବଢ଼ିଆ କଥା କହିଲେ। ମୁଁ ଆଗକୁ ବହୁତ ଜାଗାକୁ ଯିବାର ଅଛି। କେଉଁ ଜାଗାକୁ ଯିବାର ଅଛି? ଯେଉଁ ଶ୍ରମଜୀବୀ ଲୋକଙ୍କୁ ଉତ୍ଥାନ କରିବାରେ ନେବାରେ ମୋର ସେଇ ଅଭିଳାଷ ଅଛି। ମୁଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମ୍ମାନ ଅର୍ଜନ କରିଛନ୍ତି, ମୁଁ ତାଙ୍କ ପାଖରେ ଯାହା କୁହନ୍ତି ଆଜି ଋଣୀ ବା କୃତଜ୍ଞ। ମୋ ପାଇଁ ଖାଲି ନୁହଁ, ମୋତେ ଯେଉଁ କାମ ଦେଇଛନ୍ତି ସେଇ କାମ ପାଇଁ ମୁଖ୍ୟମନ୍ତ୍ରୀ ଆଜି ମୋତେ ସମ୍ମାନିତ କରୁଛନ୍ତି। ସେ କାମଟା କେତେ ଅଗ୍ରସର ହେବ, ମୁଁ ସେଇ କାମଟା ମୋର ବାକି ଅଛି। ଆଜି ଦିନରେ ବି ୱାର୍କର ଶ୍ରମିକମାନଙ୍କର କଲ୍ୟାଣ ଯେଉଁ ଅଗ୍ରସରର ଦାୟିତ୍ୱ ଅଛି, ଗୋଟେ ବଡ଼ ଭୂମିକାରେ ମୁଁ ସେଇଟା ଅଛି।
ମୁଁ ସେଇଟା ଯଦି କରିପାରିବି, ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ସ୍ୱପ୍ନ କହିଲି ଅଛି, ଓଡ଼ିଶାର ଶ୍ରମଜୀବୀ ଲୋକଙ୍କୁ ଗୋଟେ ସବୁଠୁ ସୁରକ୍ଷାର ବଳୟ ଭିତରେ ରଖିବେ। ଆଉ ମୁଁ ଯଦି ସେ କାମରେ ଟିକେ 30ଟା ଜିଲ୍ଲା ବୁଲି ପୁରାକୁ ନୂଆ ରୂପରେଖରେ ସୁରକ୍ଷାର ବଳୟ ଭିତରେ ପୂରେଇ ପାରିବି। ବିଜୁ ଶ୍ରମିକ ସାମ୍ମୁଖ୍ୟରେ ମୁଁ ଅଛି ମହାସଚିବ, ସେଥିରେ ଯେତେ ଶ୍ରମିକ ସଂଗଠନ ଅଛି, ଇଲେକ୍ଟ୍ରିସିଟି କଥା କୁହାଯାଉ, ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ସଂଘ, ପରିବହନ, ମୁଁ ଆଜି ଦିନରେ ବି ଅଟୋ ମହାସଂଘର ସଭାପତି ଅଛି ଏବଂ ତାଙ୍କ ଆନ୍ଦୋଳନ ପରିଚାଳନା, ଯେଉଁ ଆନ୍ଦୋଳନ ସହିତ ମୁଁ ପୁରା ଥିଲି, ସବୁ ଆନ୍ଦୋଳନ ସହିତ ମୁଁ ଘନିଷ୍ଠ ଭାବରେ ସମ୍ପୃକ୍ତ ହେଇଛି। ମୋତେ ମନ୍ତ୍ରୀ ପାହ୍ୟା ଦେଲେ ବି ମୁଁ ତାଙ୍କର ଆନ୍ଦୋଳନରେ ଅଗ୍ରସର, ଷ୍ଟ୍ରାଇକ୍ ଆନ୍ଦୋଳନକୁ ମୁଁ ନେତୃତ୍ୱ ନେଉଛି, ମୋତେ ସମସ୍ତେ କହନ୍ତି।
ଏହି ପରିପ୍ରେକ୍ଷୀରେ ସୁବାଷ ବାବୁ, ଆପଣଙ୍କ ବ୍ୟକ୍ତିଗତ ମତ ନେବା ପାଇଁ ଚାହିଁବି। ଠିକା ଶ୍ରମିକ, ଠିକା କର୍ମଚାରୀ, ଠିକା ନିଯୁକ୍ତି, ଇଏ ଲାଗୁନି ଇଏ ଆଜିକାଲି ଯେଉଁ ବ୍ୟବସ୍ଥା ହେଲାଣି ସେଇ ଠିକା ପ୍ରଥାରେ ଆମେ ରହିଯିବା? ଶିକ୍ଷିତ ପିଲାମାନେ, ଇଞ୍ଜିନିୟର ମାନେ, ଡାକ୍ତରମାନେ, ସମସ୍ତଙ୍କୁ ଆମେ ଠିକାରେ ଯୋଡ଼ିଦେବା?
ଏକରେ ମୁଁ ଆପଣଙ୍କ କଥାରେ 100% ସହମତ। ଆଜିକାଲି ଯେଉଁ କହୁଛି ଅସଂଗଠିତ ଶ୍ରମିକ 40 କୋଟି କହୁନଥିଲେ, କିଏ ଜାଣିଛନ୍ତି? ଆପଣ କହିବେ ଆଶ୍ଚର୍ଯ୍ୟ ହେବେ, ବ୍ୟାଙ୍କରେ, ବ୍ୟାଙ୍କ ଯେ ଅର୍ଗାନାଇଜ ସେକ୍ଟର, 50,000 ନହେଲେ ଜଣେ ପଶି ପାରୁନି ଚାକିରି, ଜଣେ କ୍ଲର୍କ 50,000 ଟଙ୍କା, ତା ଭିତରେ ଅନନିଜି ୱାର୍କର କିଏ, ଯେଉଁମାନେ କନସୋଲିଡେଟ୍ ପେ ରହୁଛନ୍ତି 10,000 ଟଙ୍କାରେ, ଜଣେ 50,000, ଜଣେ 10,000, ହାଇଲି ଇଣ୍ଟେଲେକ୍ଚୁଆଲ, MBA pass କରିଛନ୍ତି।
ୟେସ୍।
ଆଜି ଏ ବ୍ୟବସ୍ଥାଟା କେବେ, ମୁଁ ଜଣେ ଶ୍ରମିକ ଆନ୍ଦୋଳନ ସହିତ ସମ୍ପୃକ୍ତ, ମୁଁ କେବେ ଆକୁ ଠିକ୍ କହିପାରିବି? 10 ବର୍ଷ 15 ବର୍ଷ ଧରି ଲୋକ ହଁ, ଜଣେଇ ସାରିଲୁଣି।
କେବେ ସମୟ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ କଥା ଜଣେଇବେ ଆପଣ?
ଏଇଟା ବାର ବାର ମୁଖ୍ୟମନ୍ତ୍ରୀ ବି ଏଥିରେ କନସର୍ନ ପ୍ରକାଶ କରିଛନ୍ତି, ଗଭୀର ଭାବରେ କନସର୍ନ ପ୍ରକାଶ କରିଛନ୍ତି ଏବଂ ତାର ଗୋଟେ ତରିକା କଢ଼ାଯାଉଛି।
ଓକେ,
ଯେଉଁମାନେ ବେଶ କିଛି ଦିନ ରହିଲେଣି, 10 ବର୍ଷ, 5 ବର୍ଷ, 15 ବର୍ଷ ରହିଲେଣି, ତାଙ୍କ ପାଇଁ ଗୋଟେ ମୋଡାଲିଟି କରାଯାଉଛି, ସେମାନେ ଯେମିତି ସ୍ଥାୟିତ୍ୱ ଭିତରକୁ ଆସିପାରିବେ, ଏ ଠିକା ଫିକା ବ୍ୟବସ୍ଥା ଭିତରକୁ ଦୂର ହୋଇକି ଆସିପାରିବେ। ସେ କ୍ଷେତ୍ରରେ ଓଡ଼ିଶା ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ପୁରା ଫୁଲ୍ ଯାହା କୁହନ୍ତି ସମ୍ପୃକ୍ତ କନସର୍ନ ଯାହାକୁ କୁହାଯାଏ, ଏବଂ ତାର ପ୍ରତିକାର ପାଇଁ ଗୋଟେ ବାଟ ବି କଢ଼ାଯାଉଛି।
ଶେଷ ପ୍ରଶ୍ନ ରହିବ ସୁବାଷ ସିଂ ଆପଣଙ୍କ ପାଇଁ। ଭାରତ ହେଉଛି ଯୁବକଙ୍କ ଦେଶ, ଓଡ଼ିଶା ବି ଯୁବକଙ୍କ ରାଜ୍ୟ। ଯୁବକମାନେ ରାଜନୀତିକୁ ଆସିବା ପାଇଁ ମଧ୍ୟ ଚାହୁଁଛନ୍ତି। ଆପଣଙ୍କୁ ଲାଗୁଛି ସେମାନେ ଆସିବା ଦରକାର ଆଉ କେଉଁ ଆଦର୍ଶ ନେଇକି ଆସିବା ଦରକାର? କ'ଣ ସେମାନଙ୍କୁ ଆପଣ ପରାମର୍ଶ ଦେବେ ଯୁବପିଢ଼ିଙ୍କୁ?
ମୁଁ ଯୁବପିଢ଼ିକୁ ଗୋଟିଏ ନିବେଦନ କରିବି, ଉତ୍ସର୍ଗିତ ମନୋଭାବ ନେଇକି ଆସନ୍ତୁ, କ'ଣ ହେବାକୁ ନେଇ ଆସନ୍ତୁ ନା। ମୁଁ କେବେ ଜାଣିନଥିଲି ମୁଁ ଏ ଜାଗାକୁ ଆସିବି ବୋଲି। କାମ ହିଁ କାମ। ଯୁବପିଢ଼ି ନ ଆସିଲେ ଏ ବ୍ୟବସ୍ଥାଟା ଅଗ୍ରସର ହେଇପାରିବ ନାହିଁ। ଯୁବ ଭବିଷ୍ୟତ ହିଁ ଯୁବପିଢ଼ିର। ତେଣୁକରି ଆଜି ଆମକୁ ବି ଯୁବ କହୁଛନ୍ତି, ମୋତେ 60 ବର୍ଷ ହେଲା ପରେ ବି ଯୁବ କହୁଛନ୍ତି ସେଇ ସ୍ପିରିଟ୍ରେ, କାହିଁକିନା ମୋ ସ୍ପିରିଟ୍ ଆଜି ଲାଇକ୍ ୟୁଥ୍। ମୋର ସବୁ ଯୁବ ବନ୍ଧୁମାନଙ୍କୁ ନିବେଦନ, ରାଜନୀତି ହେଉଛି ଏକ ପବିତ୍ର ଜାଗା। ଏ ଦେଶର ବିକାଶର ଧାରା ହେଉଛି ରାଜନୀତି, ଶାସନ ପ୍ରଶାସନ ହେଉଛି ରାଜନୀତି। ଏଥିରେ ସମସ୍ତେ ଉଚ୍ଚଶିକ୍ଷିତମାନେ ସମସ୍ତେ ଆଟ୍ରାକ୍ଟେଡ଼ ହେବା ଦରକାର, ଅନୁପ୍ରାଣିତ ହେବା ଦରକାର। ନବୀନ ହେଉ ବ୍ୟକ୍ତିଗତ ଭଳି ଲୋକଙ୍କୁ ଅନୁପ୍ରାଣିତ ହେବା ଦରକାର ଏବଂ ଉତ୍ସର୍ଗିତ ମନୋଭାବ ନେଇ ସେବା କରିବା ଦରକାର। ମୁଁ କ'ଣ ହେବି ବା କେତେ ଆକୁମୁଲେସନ୍ କରିବି ସେ କଥା ବିଚାର କଲେ ରାଜନୀତି ଅଗ୍ରସର ହେଇପାରିବ ନାହିଁ।
ଓକେ, ଆମେ ପ୍ରୟାସ କରିଥିଲୁ ଆପଣଙ୍କ ଉତ୍ତର ଖୋଜିବା ପାଇଁ ସୁବାଷ ବାବୁଙ୍କ ପାଖରୁ। ସୁବାଷ ବାବୁଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ ଆଉ କେତେ ସନ୍ତୁଷ୍ଟ ନୁହେଁ ସେ ବିଚାର ଆପଣଙ୍କର। କିନ୍ତୁ ଶ୍ରୀଯୁକ୍ତ ସୁବାଷ ସିଂ ଆଜି ଆମ ସହିତ ମନ ଖୋଲିକି କଥା ହେଇଥିଲେ, ତାଙ୍କ ହୃଦୟର କଥା ବି ହେଇଥିଲେ ଏବଂ ଆଗକୁ ମଧ୍ୟ ପ୍ରୟାସ ଆମର ଜାରି ରହିବ। ପୁଣି ଥରେ ସମସ୍ତଙ୍କୁ ଆମେ ଅପିଲ କରିବୁ, ନୀରବ ଭୋଟର ହୁଅନ୍ତୁନି, ସଚେତନ ନାଗରିକ ହୁଅନ୍ତୁ, ପ୍ରଶ୍ନ ପଚାରନ୍ତୁ, ଭୋଟର ହିସାବ ବି ମାଗନ୍ତୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁବାଷ ସିଂ ଆମ ସହିତ ମନ ଖୋଲି କଥା ହେଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆମର କାର୍ଯ୍ୟକ୍ରମକୁ। ନମସ୍କାର।